ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମହେଶ୍ୱର ସେଠୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଆଉଟସୋର୍ସ କର୍ମଚାରୀଙ୍କ ବିଷୟରେ ଆଲୋଚନା କରିବା। ଆପଣଙ୍କ ପାଖରେ ମୋର ଗୋଟିଏ ରିକ୍ୱେଷ୍ଟ କି ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ। ଯଦି ଆପଣ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସବୁଦିନ ନୋଟିଫିକେସନ୍ ପାଇପାରିବେ। ଆସନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ନ୍ୟୁଜ୍ ପେପରରେ ବାହାରିଛି, ବାହ୍ୟ ଠିକା କର୍ମଚାରୀଙ୍କୁ ମିଳୁନି ପ୍ରାପ୍ୟ। ଦେଖନ୍ତୁ, ଏଠି କ'ଣ ଲେଖାଯାଇଛି, ଆଦର୍ଶ ଆଚରଣ ବିଧି ଆଳ। ଆସନ୍ତୁ, ବର୍ତ୍ତମାନ ଏଠି କ'ଣ ଲେଖାଯାଇଛି ଆମେ ପଢ଼ିବା। ଦେଖନ୍ତୁ, ରାଜ୍ୟରେ କାର୍ଯ୍ୟରତ ଶତାଧିକ ବାହ୍ୟ ଠିକା କର୍ମଚାରୀକୁ, ବାହ୍ୟ ଠିକା କର୍ମଚାରୀମାନେ, ଯାହାକୁ ଆମେ ଆଉଟସୋର୍ସ କର୍ମଚାରୀ କହୁଛନ୍ତି, ରାଜ୍ୟରେ କାର୍ଯ୍ୟରତ ଶତାଧିକ ବାହ୍ୟ ଠିକା କର୍ମଚାରୀଙ୍କୁ ଉଚିତ ପ୍ରାପ୍ୟ ମିଳୁନାହିଁ। ଦେଖନ୍ତୁ, ଆଉଟସୋର୍ସ କର୍ମଚାରୀମାନଙ୍କୁ ସେମାନଙ୍କର ଉଚିତ ପ୍ରାପ୍ୟ ମିଳୁନାହିଁ। ନିର୍ବାଚନର ଅବ୍ୟବହିତ ପୂର୍ବରୁ ପ୍ରତ୍ୟେକ ଆଉଟସୋର୍ସ କର୍ମଚାରୀଙ୍କ ପାଇଁ 25% ପାରିଶ୍ରମିକ ବୃଦ୍ଧି କରାଯିବା ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ। ଆପଣମାନେ ସବୁ ଜାଣିଛନ୍ତି, ଆଉଟସୋର୍ସ କର୍ମଚାରୀମାନଙ୍କର 25% ଆମ ଓଡ଼ିଶା ସରକାର ନବୀନ ପଟ୍ଟନାୟକ ବୃଦ୍ଧି କରିଥିଲେ। ଏହାକୁ ନେଇ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ମାର୍ଚ୍ଚ 7 ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଉକ୍ତ ମାସ 12ରେ ସଂଶୋଧିତ ନିର୍ଦ୍ଦେଶନାମା ସବୁ ବିଭାଗକୁ ଜାରି ହୋଇଥିଲା। ଦେଖନ୍ତୁ, ଆମର ସବୁ ବିଭାଗକୁ ଜାରି ହୋଇଥିଲା, ଆପଣମାନେ ସବୁ ଜାଣିଛନ୍ତି। ହେଲେ ଇତିମଧ୍ୟରେ ଏପ୍ରିଲ ଶେଷ ହେବାକୁ ବସିଥିଲେ ହିଁ କର୍ମଚାରୀଙ୍କୁ ସରକାରଙ୍କ ଘୋଷଣା ଅନୁଯାୟୀ ପ୍ରାପ୍ୟ ମିଳୁନାହିଁ। ଦେଖନ୍ତୁ, ଆମର ଓଡ଼ିଶା ସରକାର ଶ୍ରୀ ନବୀନ ପଟ୍ଟନାୟକ ଆଉଟସୋର୍ସ କର୍ମଚାରୀମାନଙ୍କର 25% ପାରିଶ୍ରମିକ ବୃଦ୍ଧି କରିଥିଲେ, କିନ୍ତୁ ବର୍ତ୍ତମାନ ଏପ୍ରିଲ ମାସ ଶେଷ ହେଲାନି, କିନ୍ତୁ ସେମାନଙ୍କୁ ସେମାନଙ୍କର ଉଚିତ ପ୍ରାପ୍ୟ ମିଳୁନାହିଁ। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଏହାକୁ ଲାଗୁ କରାଯାଇଥିଲେ ହିଁ ଅନ୍ୟ କେତେକ ବିଭାଗ ସରକାରଙ୍କ ନିର୍ଦ୍ଦେଶକୁ ପାଳନ କରିବା ପୂର୍ବରୁ ଆଦର୍ଶ ଆଚରଣ ବିଧି ନିୟମ କିଏ ଦେଖାଉଛନ୍ତି ବୋଲି ଅଭିଯୋଗ ହୋଇଛି। ଦେଖନ୍ତୁ, ଏଠି ଲେଖାଯାଇଛି ଯେ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଏହାକୁ ଲାଗୁ କରାଯାଇଛି, କିନ୍ତୁ ଅନ୍ୟ କେତେକ ବିଭାଗରେ ସରକାରଙ୍କ ନିର୍ଦ୍ଦେଶ ପାଳନ କରିବା ପୂର୍ବରୁ ଆଦର୍ଶ ଆଚରଣ ବିଧି ନିୟମ ଦେଖାଉଛନ୍ତି ବୋଲି ଅଭିଯୋଗ କରିଛନ୍ତି। ଏହାକୁ ନେଇ ଆଉଟସୋର୍ସ କର୍ମଚାରୀଙ୍କ ମଧ୍ୟରେ ପାତର ଅନ୍ତର ସୃଷ୍ଟି ହେବା ସହିତ ଅସନ୍ତୋଷ ଦେଖାଯାଇଛି। ତାପରେ ଦେଖନ୍ତୁ, ଏଠି କ'ଣ ଲେଖାଯାଇଛି। ଲୋକସେବା ଭବନରେ ବହୁ ଆଉଟସୋର୍ସ କର୍ମଚାରୀ ଅଭିଯୋଗ କରିଛନ୍ତି ଯେ ତେଲିଆ ମୁଣ୍ଡରେ ତେଲ ନ୍ୟାୟ, ଯେଉଁମାନେ ସରକାରଙ୍କ ନିକଟରେ ରହିଲେ ସେମାନଙ୍କ ପାରିଶ୍ରମିକ ବଢ଼ିବା ସହିତ ପଦୋନ୍ନତି ପ୍ରକ୍ରିୟା ଆରମ୍ଭ ହେଲାନି। ହେଲେ ସାଧାରଣ ପ୍ରଶାସନ ବିଭାଗକୁ ଛାଡ଼ି ଅନ୍ୟ ବିଭାଗରେ ବିଭାଗୀୟ ଅଧିକାରୀମାନେ ଏହି ନିର୍ଦ୍ଦେଶନାମାକୁ କାର୍ଯ୍ୟ କରିବା ଲାଗୁ ଖେଳ କରୁଛନ୍ତି। ଦେଖନ୍ତୁ, ଆପଣମାନେ ସବୁ ଜାଣିଛନ୍ତି, ଆଉଟସୋର୍ସ କର୍ମଚାରୀମାନେ ପୂର୍ବରୁ ବହୁଥର ବାରମ୍ବାର ଆନ୍ଦୋଳନ କରିଛନ୍ତି। ତାପରେ କିଛି ଦିନ ପରେ ନିର୍ବାଚନ ପୂର୍ବରୁ ଆମ ଓଡ଼ିଶା ସରକାର ଆଉଟସୋର୍ସ କର୍ମଚାରୀମାନଙ୍କର 25% ପାରିଶ୍ରମିକ ବୃଦ୍ଧି କରିଥିଲେ, କିନ୍ତୁ ଏବେ ପର୍ଯ୍ୟନ୍ତ ସେମାନଙ୍କର ଲାଗୁ ହୋଇନାହିଁ। ଓଡ଼ିଶା ସରକାର ଆଉଟସୋର୍ସ କର୍ମଚାରୀମାନଙ୍କ ସହିତ ଖେଳ କରୁଛନ୍ତି ବୋଲି କହିଛନ୍ତି। ସୂଚନାଯୋଗ୍ୟ ଯେ ଏ ସଂକ୍ରାନ୍ତରେ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ମାର୍ଚ୍ଚ 12ରେ ଏକ ସ୍ପଷ୍ଟୀକରଣ ଜାରି ହୋଇଥିଲା। ସେଥିରେ ସାଧାରଣ ପ୍ରଶାସନ ବିଭାଗ ଅତିରିକ୍ତ ସଚିବ ଗଣେଶ ଚନ୍ଦ୍ର ପାତ୍ର ସବୁ ବିଭାଗକୁ ପ୍ରଦାନ କରିଥିବା କ୍ଲାରିଫିକେସନ୍ ଦର୍ଶାଇଥିଲେ ଯେ ମାର୍ଚ୍ଚ 7ରେ ସରକାରଙ୍କ ପକ୍ଷରୁ ଆଉଟସୋର୍ସ କର୍ମଚାରୀଙ୍କ ଦରମା ବୃଦ୍ଧି ସଂକ୍ରାନ୍ତି ଏକ ସ୍ୱଳ୍ପନ୍ୟ ଜାରି ହୋଇଥିଲା। ତାପରେ ଦେଖନ୍ତୁ, ଏଠି କ'ଣ ଲେଖାଯାଇଛି। ମାତ୍ର ଏଥିରେ କେତେକ ଦ୍ୱନ୍ଦ୍ୱ ଥିବା ନେଇ ବିଭାଗ ଦୃଷ୍ଟିକୁ ଆସିଥିଲା। କର୍ମଚାରୀଙ୍କ ଦ୍ୱନ୍ଦ୍ୱକୁ ଦୂର କରିବା ଲାଗି ବିଭାଗ ପକ୍ଷରୁ ଉକ୍ତ ସଂକଳନାମା ସମ୍ପର୍କରେ ପୁନର୍ବାର ଏକ ସୃଷ୍ଟି ନିର୍ଦ୍ଦେଶନାମା ଜାରି ହୋଇଥିଲା। ଦେଖନ୍ତୁ, ଯେଉଁମାନେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି, ଆପଣମାନେ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ।
ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦେଇଦେଇଛି, ଆପଣମାନେ ଏଇ PDF ଫାଇଲ୍ଟିକୁ ପାଇପାରିବେ। ତାପରେ ଆପଣମାନେ ଠିକ୍ସେ ପଢ଼ିପାରିବେ। ଆପଣମାନେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ, ଏଇ PDF ଫାଇଲ୍ଟିକୁ ପାଇପାରିବେ। ତାପରେ କ'ଣ ଲେଖା ହେଇଛି ଦେଖନ୍ତୁ। ପ୍ରତ୍ୟେକ ଆଉଟସୋର୍ସ କର୍ମଚାରୀଙ୍କ ବାର୍ଷିକ ଚୁକ୍ତିନାମା ସରକାରଙ୍କ ସହିତ ସଂସ୍ଥା ଜରିଆରେ ହେବ। ଯେଉଁ କର୍ମଚାରୀମାନେ ଠିକା ସଂସ୍ଥା ଜରିଆରେ ଅର୍ଥ ବିଭାଗର 2021 ଏବଂ ସାଧାରଣ ପ୍ରଶାସନ ବିଭାଗର ସଂକଳ୍ପ ଅନୁଯାୟୀ ଦରମା ପାଉଥିଲେ, ସେମାନେ 25% ଦରମା ବୃଦ୍ଧି କରାଯିବ। ମାତ୍ର ଏହି କ୍ଷେତ୍ରରେ କର୍ମଚାରୀଙ୍କ ଅଭିଜ୍ଞତାକୁ ଗୁରୁତ୍ୱ ଦିଆଯିବ। କେତେକ କର୍ମଚାରୀ ଅର୍ଥ ବିଭାଗ ଏବଂ ସାଧାରଣ ପ୍ରଶାସନ ବିଭାଗ ନିର୍ଦ୍ଦେଶନାମା ଅନୁଯାୟୀ ଫିଟ୍ ହେଉନଥିଲେ, ସେମାନଙ୍କ କ୍ଷେତ୍ରରେ ମଧ୍ୟ 25% ବୃଦ୍ଧି କରାଯିବ ବୋଲି କୁହାଯାଇଥିଲା, ଯାହାକି ପାଖାପାଖି ଉଚ୍ଚ ସ୍ଲାବ୍ ଅନୁଯାୟୀ କରାଯିବ। ତାପରେ ଦେଖନ୍ତୁ, ଏଠି କ'ଣ ଲେଖାଯାଇଛି। ଏହି ପାରିଶ୍ରମିକ NMR, DLRଙ୍କ କ୍ଷେତ୍ରରେ ପ୍ରଯୁଜ୍ୟ ହେବ ନାହିଁ ବୋଲି କୁହାଯାଇଛି। ସମ୍ପୃକ୍ତ ବର୍ଗର ଚାକିରିଆଙ୍କ ପାରିଶ୍ରମିକ ଶ୍ରମ ବିଭାଗ ନିର୍ଦ୍ଦେଶନାମା ଅନୁଯାୟୀ ବଢ଼ାଯିବ। କର୍ମଚାରୀଙ୍କ EPF ଏବଂ ESI ପ୍ରଦାନ କରାଯାଇପାରିବ, ମାତ୍ର କର୍ମଚାରୀଙ୍କ ଅଂଶଧନ ଠିକ୍ ଭାବେ ହୋଇଥିବା ଆବଶ୍ୟକ। ଦେଖନ୍ତୁ, କର୍ମଚାରୀଙ୍କର ଅଂଶଧନ ଠିକ୍ ଭାବେ ହେଇଥିବା ଆବଶ୍ୟକ ବୋଲି କହିଛନ୍ତି। ସମସ୍ତ ଠିକା କର୍ମଚାରୀଙ୍କ ଦରମା ସଂଶୋଧନ ଫେବୃଆରୀ 1ରୁ କରାଯିବ। ଯଦି କୌଣସି କ୍ଷେତ୍ରରେ ଏହି ବର୍ଗର କର୍ମଚାରୀ କିଛି ଦ୍ୱନ୍ଦ୍ୱ ଉପୁଜିବ, ସେ କ୍ଷେତ୍ରରେ ସାଧାରଣ ପ୍ରଶାସନ ବିଭାଗ ସ୍ପଷ୍ଟ କରିବ ବୋଲି ଶ୍ରୀ ପାତ୍ର ଦର୍ଶାଇଛନ୍ତି। ଏନେଇ ଆଉଟସୋର୍ସ କର୍ମଚାରୀ ସଂଘ ସଭାପତି ସଞ୍ଜୟ ପଟ୍ଟନାୟକ କହୁଛନ୍ତି ଯେ ସରକାରଙ୍କ ନିର୍ଦ୍ଦେଶକୁ ସବୁ ବିଭାଗ କାର୍ଯ୍ୟକାରୀ କରିବା କଥା। ଦେଖନ୍ତୁ, ଆଉଟସୋର୍ସ କର୍ମଚାରୀ ସଂଘର ସଭାପତି ସଞ୍ଜୟ ପଟ୍ଟନାୟକ କହିଛନ୍ତି ଯେ ସରକାରଙ୍କ ନିର୍ଦ୍ଦେଶକୁ ସବୁ ବିଭାଗ କାର୍ଯ୍ୟ କରିବା କଥା, ମାତ୍ର ଅଧିକାଂଶ ବିଭାଗ ସରକାରଙ୍କ ନିର୍ଦ୍ଦେଶକୁ ଠିକଣା ଭାବେ କାର୍ଯ୍ୟାନ୍ୱୟନ କରୁନାହାନ୍ତି। ଏହାକୁ ନେଇ କର୍ମଚାରୀଙ୍କ ମଧ୍ୟରେ ଅସନ୍ତୋଷ ତେଜୁଛି। କର୍ମଚାରୀଙ୍କ ଜୀବନ ଜୀବିକାକୁ ଦୃଷ୍ଟିରେ ରଖି ସବୁ ବିଭାଗ ସରକାରଙ୍କ ନିୟମ ଅନୁଯାୟୀ ପ୍ରାପ୍ୟ ଦେବାକୁ ସେ ଦାବି କରିଛନ୍ତି। ଦେଖନ୍ତୁ, ଆପଣମାନେ ସବୁ ଜାଣିଛନ୍ତି, ସରକାରଙ୍କ ନିୟମ ଅନୁଯାୟୀ ସମସ୍ତଙ୍କୁ ଆଉଟସୋର୍ସ କର୍ମଚାରୀମାନଙ୍କୁ ସେମାନଙ୍କର ପ୍ରାପ୍ୟ ମିଳିବା, ସେମାନଙ୍କୁ ସେମାନଙ୍କର ପ୍ରାପ୍ୟ ମିଳିବା ଉଚିତ। ଆପଣମାନେ ସବୁ ଜାଣିଛନ୍ତି। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ, କାରଣ ଭିଡ଼ିଓଟିକୁ ସେୟାର କରିବା ଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ, ସେମାନଙ୍କର ମଧ୍ୟ ହେଲ୍ପ ହେବ। ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.